ରାଜ୍ୟରେ ବନ୍ଦ ହେବ ଏଲପିଜି। ଆସନ୍ତା ମାସେ ଭିତରେ ସବୁ ସ୍ଥାନରେ ଲାଗିବ ପିଏନଜି ସଂଯୋଗ। ତୈଳ କମ୍ପାନୀ ସହ ଯୋଗାଣ ବିଭାଗ ବୈଠକ ପରେ ନଗର ଉନ୍ନୟନ ମନ୍ତ୍ରୀ ଦେଇଛନ୍ତି ବଡ଼ ସୂଚନା। ସେ କହିଛନ୍ତି, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଲୋକସଭା ଭବନରେ ଯୋଗାଣ ବିଭାଗ ଆଉ ନଗର ଉନ୍ନୟନ ବିଭାଗ ସହ ତୈଳ କମ୍ପାନୀ ସହ ବୈଠକ ପରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ସୂଚନା ଦେଇଛନ୍ତି। ସେପଟେ ସହରାଞ୍ଚଳରେ ପିଏନଜି ବାଧ୍ୟତାମୂଳକ କରାଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅର୍ଥାତ୍ ପିଏନଜି ଅକ୍ସିଜେନ, ପିଏନଜି କନେକ୍ସନ ନେଇଥିଲେ ଏଲପିଜି ମନା ଏବଂ 3 ମାସ ମଧ୍ୟରେ ରାଜ୍ୟର ବଡ଼ ବଡ଼ ସହରଗୁଡ଼ିକରେ ପିଏନଜି କନେକ୍ସନ ପାଇଁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗ୍ରାମାଞ୍ଚଳରେ ଜାରି ରହିବ ଏଲପିଜି ଗ୍ୟାସ୍। ଏଲପିଜି ନେଇଥିବା ହିତାଧିକାରୀଙ୍କର ହେବ eKYC।
ଖୁବ୍ ଜଲ୍ଦି ମାସେ ଭିତରେ ସବୁ ସହରାଞ୍ଚଳରେ କେମିତି ଆକୁ ଲଗାଯାଇ ପାରିବ ଏବଂ ବିଭିନ୍ନ ଗାଁରେ ମଧ୍ୟ ଲଗାଇବାର ବ୍ୟବସ୍ଥା କରାଯାଉଛି। ପିଏନଜି, ଏଲପିଜି ବନ୍ଦ ହେବ ଆଉ ପିଏନଜି ସବୁ ଜାଗାରେ ସହରାଞ୍ଚଳରେ, ବିଭିନ୍ନ ସହରାଞ୍ଚଳରେ ଲାଗିବାର ପ୍ରକ୍ରିୟା ଜୋରଦାରରେ ଚାଲିଛି ଏବଂ ତାକୁ କେମିତି ତ୍ୱରାନ୍ୱିତ ଗତିରେ ଆହୁରି ସ୍ପିଡ଼ିରେ କରିପାରିବେ ତାର ଉପରେ ଆଜି ପୁରା ଗୋଟେ ମାସ ଭିତରେ କରିବା ପାଇଁ ଟାର୍ଗେଟ କରାହେଇଛି। ଏବଂ
ପ୍ରତ୍ୟେକ ନଗରାଞ୍ଚଳରେ ତୁରନ୍ତ ପିଏନଜି କନେକ୍ସନ୍ ଆମେ ଦେବୁ। ତ ପିଏନଜି କନେକ୍ସନ୍ କରିବା ପାଇଁ କେନ୍ଦ୍ରରୁ ନିର୍ଦ୍ଦେଶ ଆସିଛି। ଆମର ସବୁ କମ୍ପାନୀମାନଙ୍କୁ ଆଜି ଆମେ ଡାକିଥିଲୁ ଏବଂ ତୁରନ୍ତ କେମିତି ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ପୁରୀ ବଡ଼ ସହର ଅଛି, ସେମାନଙ୍କୁ କେମିତି ତୁରନ୍ତ ପିଏନଜି କନେକ୍ସନ୍ ଆମେ ଦେବୁ। ଆଉ ଗୋଟିଏ କଥା, ଯେଉଁମାନେ ପିଏନଜି କନେକ୍ସନ୍ ନେଇଛନ୍ତି ସେମାନଙ୍କୁ ଆଉ ଏଲପିଜି ମିଳିବ ନାହିଁ। ସମସ୍ତ ଏଲପିଜି ଗ୍ରାହକମାନଙ୍କର eKYC କରାଯିବ। ସିଲିଣ୍ଡର କେବଳ ଗ୍ରାମୀଣ ଅଞ୍ଚଳରେ ମିଳିବ, ସହରାଞ୍ଚଳରେ ପିଏନଜି କନେକ୍ସନ୍ ଦିଆଯିବ। ଭଡ଼ାରେ ଯେଉଁମାନେ ନେଉଛନ୍ତି ସେମାନେ ମଧ୍ୟ ପିଏନଜି ଗ୍ୟାସ୍ ନେଇପାରିବେ, ସେ ଘର ପାଇଁ ପିଏନଜି ଗ୍ୟାସ୍ ଦେଇହେବ।